ଦୋସ୍ତ ନମସ୍କାର, ମୁଁ ଶେଖ ତୋରାବାଲି, LTV ଟ୍ରୁଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୋସ୍ତ, ଏକ ମହାବାତ୍ୟା କଟିଲା ଅମ୍ଫାନ। ଯେଉଁ ଅମ୍ଫାନରେ ଭୋଗରାଇ ମଧ୍ୟରେ କଖଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ କଖଡ଼ା ଗ୍ରାମରେ ବହୁତ କିଛି କ୍ଷୟକ୍ଷତି ଘଟିଛି, ଯେଉଁ କ୍ଷୟକ୍ଷତିର ଆକଳନ କରିବା ଅସମ୍ଭବ। ଦୋସ୍ତ, ଏଠାରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ବାଉଁଶ ବୁଦା ଉପୁଡ଼ି ଯାଇଛି, ଘର ଦ୍ୱାର ନଡ଼ା ଛପର ଘର ଉଡ଼େଇ ନେଇଯାଇଛି, ଆଜବେଷ୍ଟସ୍ ଘର ମଧ୍ୟ କିଛି ଭାଙ୍ଗି ଯାଇଥିବାର ଖବର ମିଳୁଛି। ଦୋସ୍ତ, ଏଠାରେ 2 ଦିନ ଲଗାତାର ବର୍ଷା ବର୍ଷିଥିଲା, ବହୁତ ଜୋରେ ବର୍ଷା ଢାଳିଛି। ତାପରେ ମଧ୍ୟ ବହୁତ ଗଛ ଭାଙ୍ଗି ଯାଇଛି। ଦୋସ୍ତ, ଏଠାରେ ଲୋକମାନେ ପ୍ରଥମତଃ କରୋନାରେ ଆକ୍ରାନ୍ତ ବା ବାହାରୁ ଆସିଥିବା ଲୋକମାନେ କ୍ୱାରେଣ୍ଟାଇନ୍ରେ ଥିବା ମଧ୍ୟେ ଏହି ପ୍ରକାର ଏକ ବାତ୍ୟା ଆସି ଯେଉଁ ତାଣ୍ଡବ ରଚିଲା, ଏଥିରେ ଲୋକମାନେ ବହୁତ ଅସ୍ୱସ୍ତିକର ବୋଧ କଲେ, ବହୁତ ହଇରାଣ ହେଇଛନ୍ତି। ପ୍ରଥମତଃ ତାରଖୁଣ୍ଟ ଭାଙ୍ଗି ଯାଇଥିବା କାରଣରୁ ବିଜୁଳି ନାହିଁ, ଆଜି ଯାଏଁ ମଧ୍ୟ ବିଜୁଳି ଆସିନାହିଁ। ଆଉ ଏଠାରେ ଲୋକମାନେ ରନ୍ଧା ଖାଦ୍ୟ ଖାଇବା ପାଇଁ ମଧ୍ୟ ବହୁତ କଷ୍ଟ ପାଇଛନ୍ତି। ବହୁ କଷ୍ଟରେ ଧନ୍ୟବାଦ କଖଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ, ଯିଏକି ବହୁ କଷ୍ଟରେ ଇଏ ପଞ୍ଚାୟତ ମଧ୍ୟରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି ଆମର BM ଏକାଡେମୀରେ, ସେଥିରେ ଆଣି ଖାଦ୍ୟ ମଧ୍ୟ ଯୋଗାଇଛନ୍ତି ଏବଂ ସବୁବେଳେ ଜେନେରେଟର ଚାଲୁ କରି ସେମାନଙ୍କୁ କରେଣ୍ଟ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଦୋସ୍ତ, ସବୁଠୁ ବଡ଼ ଖବର ହେଲା ଯେଉଁ ବାତ୍ୟା ଏଠାରେ ହେଲା ଅମ୍ଫାନ, ଯାହାକି ଦୀଘାରେ ଲ୍ୟାଣ୍ଡଫଲ୍ କରିବାର ଥିଲା, ଏଠାରେ ଲ୍ୟାଣ୍ଡଫଲ୍ କଲା ନାହିଁ। ତଥାପି ଏଠାରେ 100ରୁ 110 କିଲୋମିଟର ମଧ୍ୟରେ ପବନ ହୋଇଥିଲା। ଆଉ ଏଠାରେ ଲୋକମାନେ ବହୁତ ଭୟଭୀତ ହୋଇଯାଇଥିଲେ, କାରଣ ସମୁଦ୍ର ପାଖ ଏଇ ପଞ୍ଚାୟତଟି। ଆଉ ଦୀଘାରେ ଯେଉଁ ପରିସ୍ଥିତି ହେଇଯାଇଥିଲା, ଲୋକମାନେ ପୁରା ଆତଙ୍କରେ ଥରି ଯାଇଥିଲେ। କିନ୍ତୁ ଦୀଘାରେ ସେଇ ପ୍ରକାର ଗୋଟେ ବଡ଼ ଧରଣର ଘଟଣା ଯାହା ଆମେ ଆଶା କରିଥିଲୁ, ସେଇ ପ୍ରକାରର ଏକ ବଡ଼ ଧରଣର ଘଟଣା ଘଟିଲା ନାହିଁ କି ତାଳସାରୀରେ ମଧ୍ୟ ଏମିତି ବଡ଼ ଧରଣର ଘଟଣା ଘଟିଲା ନାହିଁ। ଯାହା ହଉ, ଭଗବାନଙ୍କର ଅଶେଷ ଧନ୍ୟବାଦ ଭଗବାନଙ୍କୁ ଦେଉଛୁ ଆମେ ଯେ ଏହି ପ୍ରକାର ଅଘଟଣରୁ ସେ ଆମକୁ ମୁକ୍ତି ଦେଇଛନ୍ତି। ଦୋସ୍ତ, ଆମ ଏଇ ଚ୍ୟାନେଲରେ ବହୁତ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ପାଖରୁ ଆରମ୍ଭ କରି ବ୍ୟବସାୟର ନୂଆ ନୂଆ ପଦ୍ଧତି, ନୂଆ ନୂଆ ଲାଇନ୍, କେଉଁ ବ୍ୟବସାୟରେ କ'ଣ ଲାଭ, କ'ଣ କ୍ଷତି, ସମସ୍ତ ଖବର ଅପଡ଼େଟ୍ ଜାଣିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସର୍ବପ୍ରଥମେ ଗୋଟେ ଲାଇକ୍ ଦେଇଦିଅନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ନାଲି ରଙ୍ଗରେ ଲେଖା ହେଇଥିବ ସବସ୍କ୍ରାଇବ୍, ସେଇଟା ଚିପିଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ। ସେ ବେଲ୍ ଆଇକନ୍ଟା ଦବାଇଲା ପରେ ଆପଣ ମୁଁ ଯେଉଁ ଖବର ଲୋଡ଼୍ କରିବି, ସର୍ବପ୍ରଥମ ଆପଣ ହିଁ ଦେଖିବେ। ତେଣୁ ଦୋସ୍ତ, ବିଳମ୍ବ ନ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିର ଶେଷରେ ସବସ୍କ୍ରାଇବ୍ କରିବାର ପଦ୍ଧତି ମଧ୍ୟ ମୁଁ ଦେଖେଇଛି, ଆପଣମାନେ ଦେଖିନେବେ। ତେବେ ଦୋସ୍ତ, ମଣିଷ ଜୀବନରେ ଏହି ପ୍ରକାର ବହୁ କିଛି ଘଟିଥାଏ, କିନ୍ତୁ ଆଜି ଦେଖୁଛନ୍ତି ଯେଉଁ ବଡ଼ ବଡ଼ ବୃକ୍ଷ ଉପୁଡ଼ିକିରି ପଡ଼ିଛି, ଠିକ୍ ସେମିତି ଦିନେ ମଣିଷ ମଧ୍ୟ ଏହି ସମାଜରୁ ଚାଲି ଯାଇଥାଏ। ହେଲେ ଦୋସ୍ତ, ସବୁବେଳେ ମଣିଷକୁ ସାବଧାନ ରହିବା ଉଚିତ। ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ ମଣିଷ ପ୍ରତି ଏକ ବିପଦ ମାଡ଼ି ଆସୁଛି। ଆଜି ଅମ୍ଫାନ ଗଲା, ପୁଣି ଆଗ ବର୍ଷ ଫନି ଗଲା। ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନୂଆ ବାତ୍ୟା ଆସୁଛି, ନୂଆ ନୂଆ ଭୟଙ୍କର ଖବର ଶୁଣିବାକୁ ମିଳୁଛି। ତେଣୁ ଦୋସ୍ତ, ସାବଧାନ ରହିବା, ସତ୍ୟରେ ରହିବା ସବୁଠୁ ବଡ଼ ଖବର। ଯେଉଁ ବିପଦ କରୋନା ଚାଲିଛି, ଘରେ ରହିବା, ସାବୁନରେ ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା, ଏଭଳି ପ୍ରତି ମୁହୂର୍ତ୍ତରେ ନିଜକୁ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଦୋସ୍ତ, ଖବର ପ୍ରତିଦିନ ପାଣିପାଗ ଖବର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଏବଂ କେତେବେଳେ କ'ଣ କେଉଁ ବିପଦ ଆସିବ।
ତାହା ମଧ୍ୟ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥାଉ। ଏହି ଚ୍ୟାନେଲଟିରେ ପ୍ରତ୍ୟେକ ଖବର, ପ୍ରତି ମୁହୂର୍ତ୍ତର ଏହି ଭୋଗରାଇ ଖବର ବା ଓଡ଼ିଶା ଖବର ଜାଣିବା ପାଇଁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପରେ ଗୋଟେ ବେଲ୍ ଆଇକନ୍ ଆସୁଛି, ସେ ବେଲ୍ ଆଇକନ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ। ତାପରେ ଆପଣ ଅଲ୍ ଆସିବ, ଅଲ୍ ମଧ୍ୟ ଦବାଇ ଦେବେ। ଦେଖିବେ, ଆପଣ ସର୍ବପ୍ରଥମ ଯେଉଁ ଖବର ଏଠି ଲୋଡ଼୍ ହେବ, ଆପଣମାନେ ହିଁ ପାଇବେ। Thank you ଦୋସ୍ତ। ସୁସ୍ଥ ଥାଆନ୍ତୁ, ଭଲରେ ଥାଆନ୍ତୁ। ଭଗବାନଙ୍କ ପାଖରେ ମୋର କାମନା, ଆପଣମାନେ ଭଲରେ ରହିଲେ ଦୁନିଆ ଭଲ ରହିବ। Thank you Dost, all the best. ଜୟ ହିନ୍ଦ, ଭାରତ ମାତା କି ଜୟ।